ଯୁବକ କୁଳଭୂଷଣ ପାଠକ ଏମ.ଏ. ପାସ୍ କରିବାରୁ ତା ପାଖକୁ ଭଲ ଭଲ ଚାକିରିର ପ୍ରସ୍ତାବ ଆସିଲା। ସେତେବେଳେ ବେଶୀ ଲୋକ ଉଚ୍ଚଶିକ୍ଷା ଗ୍ରହଣ କରୁନଥିଲେ। ତାର ସହରର ପଣ୍ଡିତ ନୀଳାମ୍ବର ଶାସ୍ତ୍ରୀ ତା ପାଇଁ ନିଜ କନ୍ୟାର ବିବାହ ପ୍ରସ୍ତାବ ନେଇ ଆସିଲେ। କୁଳଭୂଷଣର ପିତା ତାଙ୍କଠାରୁ ଅତ୍ୟଧିକ ଯୌତୁକ ଦାବି କଲେ, କିନ୍ତୁ କୁଳଭୂଷଣ ନୈଷ୍ଠିକ ବ୍ୟକ୍ତିତ୍ୱ ସମ୍ପନ୍ନ ଥିଲା। ସେ ନିଜ ପିତାଙ୍କର ଏହି କୁପ୍ରଥାକୁ ବିରୋଧ କଲା। ତା ପିତା ରାଗିଯାଇ କହିଲେ, ମୁଁ ତୁମର ଶିକ୍ଷା ପାଇଁ ବହୁତ ଖର୍ଚ୍ଚ କରିଛି, କଣ ତୁମ ଉପରେ ମୋର କୌଣସି ଅଧିକାର ନାହିଁ? ଏହା ଶୁଣି କୁଳଭୂଷଣ ଚୁପ୍ ହେଇଗଲା, କିନ୍ତୁ ତାର ଅନ୍ତର୍ମନ ପିତାଙ୍କର ଏହି ବ୍ୟବହାରକୁ ସ୍ୱୀକାର କଲା ନାହିଁ। ଶାସ୍ତ୍ରୀ ମହାଶୟ କୌଣସି ମତେ ଯୌତୁକର ବ୍ୟବସ୍ଥା କରି କୁଳଭୂଷଣ ସହିତ କନ୍ୟାର ବିବାହ କରିଦେଲେ। ବିବାହ ପରେ ଯେତେବେଳେ ବରଯାତ୍ରୀ ବିଦା ହେଲେ ତ କୁଳଭୂଷଣ ସେଠାରୁ ଯିବା ପାଇଁ ମନା କରିଦେଲା ଏବଂ ନିଜର ପିତାଙ୍କୁ କହିଲା, ଏତେ ଯୌତୁକ ପାଇଯିବା ପରେ ତୁମର ମୋ ଉପରେ ଅଧିକାର ନାହିଁ। ଏବେ ମୁଁ ଶାସ୍ତ୍ରୀ ମହାଶୟଙ୍କର ଋଣୀ, ଏଠାରେ ରହି ଉପାର୍ଜନ କରିବି ଓ ଏହି ଋଣକୁ ପରିଶୋଧ କରିଦେବି। ଉତ୍ତର ଦେବା ପାଇଁ ଏବେ ତା ପିତାଙ୍କ ପାଖରେ ଶବ୍ଦ ନଥିଲା। ଯଦି ସବୁ ଯୁବକ ଯୌତୁକ ନ ନେବାର ସଂକଳ୍ପରେ ଅଟଳ ରହିଯିବେ ତ ତୁରନ୍ତ ଯୌତୁକ ନାମକ ଅସୁରର ଅନ୍ତ ହୋଇଯିବ। ଅଖଣ୍ଡ ଜ୍ୟୋତି, ନଭେମ୍ବର 2022, ପୃଷ୍ଠା ସଂଖ୍ୟା 12।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।